ଆଜି ପବିତ୍ର ପୁନରୁତ୍ଥାନର ଦିନ।
거룩한 부활절입니다. 2000년 예수 그리스도께서 유월절을 지키시고 그 다음날 유월절 십자가에 수난을 당하시며 3일째 새벽에 잠자는 자 가운데서 일어나서 부활하신 그 놀라운 역사를 사도행전 그 당시의 기록들을 아주 상세하게 기록을 하고 있습니다.
2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ନିସ୍ତାର ପର୍ବକୁ ପାଳନ କଲେ ଓ ପରଦିନ ଅର୍ଥାତ୍ ଖମୀର ଶୂନ୍ୟ ରୁଟିର ପର୍ବର ଦିନରେ କ୍ରୁଶର ଦୁଃଖ ସହ୍ୟ କଲେ। ପୁଣି ତୃତୀୟ ଦିନର ପ୍ରତ୍ୟୁଷରେ ମହାନିଦ୍ରା ପ୍ରାପ୍ତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ଏହି ଅଦ୍ଭୁତ ଇତିହାସକୁ ଚାରି ସୁସମାଚାରର ପୁସ୍ତକ ବହୁତ ହିଁ ବିସ୍ତାରରେ ବର୍ଣ୍ଣନା କରୁଅଛି।
우리 하나님께서 죽은 자 가운데서 사흘 만에 부활하심으로 말미암아서 더 이상 이 세상 그 어떤 인류 인생이라도 사망의 종노릇 하지 아니하고 하나님을 믿음으로 말미암아서 영원한 부활의 영광된 역사에 참여할 수 있다는 이와 같은 산 소망을 주신 날이 바로 오늘 부활절 되겠습니다.
କିନ୍ତୁ ପରମେଶ୍ୱର ମୃତମାନଙ୍କ ମଧ୍ୟରୁ 3 ଦିନରେ ଉତ୍ଥିତ ହେଲେ, ଯାହାଦ୍ୱାରା ମାନବ ଜାତି ମୃତ୍ୟୁର ଦାସତ୍ୱରୁ ମୁକ୍ତ କରାଯାଇପାରିବ। ଆଉ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଦ୍ୱାରା ସମସ୍ତ ମହିମାମୟ ପୁନରୁତ୍ଥାନରେ ଭାଗ ନେଇପାରିବା। ଆଜି ଅର୍ଥାତ୍ ପବିତ୍ର ପୁନରୁତ୍ଥାନର ଦିନରୁ ଆମ୍ଭମାନଙ୍କୁ ଏହି ଜୀବିତ ଆଶା ଦିଆଯାଇଅଛି।
그래서 우리 기독교 신앙에 있어서 부활절을 빼놓고 설명할 수가 없는 것이죠.
ଏଥିପାଇଁ ଆମ୍ଭେ ପୁନରୁତ୍ଥାନର ଦିନ ବିନା ଖ୍ରୀଷ୍ଟିଆନ ଧର୍ମ ବିଷୟରେ କଥା କରିପାରିବା ନାହିଁ।
이런 절기의 그 의미를 하나님께서는 모세 율법 속에 닦아놓으시고 그러한 어떤 일들이 있을 것이라는 사실을 성경 예언에서 기록하고 있습니다.
ଏହି ପ୍ରକାର ପର୍ବର ଅର୍ଥକୁ ପରମେଶ୍ୱର ମୂଷାଙ୍କ ବ୍ୟବସ୍ଥାରେ ସବୁ ରଖିଲେ ଓ ବାଇବଲର ଭବିଷ୍ୟବାଣୀରେ ସମସ୍ତ ଲେଖାଗଲା କି ଏପରି ଘଟଣା ଅବଶ୍ୟ ଘଟିବ।
그래서 오늘 여러분과 저는 내가 곧 길이요 진리요 생명이라고 말씀하시고 나는 부활이요 생명이라고 이렇게 말씀하신 거룩하신 그 하나님의 뜻을 받들어서 오늘 부활절 절기에 참여하고 있습니다.
ଏଥିପାଇଁ ଆଜି ଆମ୍ଭେ ପରମେଶ୍ୱରଙ୍କ ଇଚ୍ଛାର ପାଳନ କରୁଥାଇ, ଯିଏ କହିଲେ ମୁଁ ପଥ, ସତ୍ୟ ଓ ଜୀବନ, ଆଉ ମୁଁ ପୁନରୁତ୍ଥାନ ଓ ଜୀବନ, ପବିତ୍ର ପୁନରୁତ୍ଥାନ ଦିନରେ ଭାଗ ନେଉଅଛୁ।
그렇다면 오늘 이 부활절 절기에 그 의미를 다시 한번 마음에 되새기면서 2000년 상황으로 다시 한번 돌아가 보게 된다면 유월절을 지키시고 그 다음날 모든 이스라엘 백성들이 예수님께서 십자가를 짊어지시고 골고다 산상으로 올라가는 그 장면을 목도를 했습니다.
ପୁଣି ଆଜି ଆସନ୍ତୁ ଆମ୍ଭେ ଏହି ପୁନରୁତ୍ଥାନ ଦିନର ଅର୍ଥକୁ ଆଉ ଥରେ ଆପଣା ମନରେ ଲେଖିବାର ସମୟ ନେବା। ଯଦି 2000 ବର୍ଷ ପୂର୍ବର ପରିସ୍ଥିତିରେ ଫେରିଯିବା, ତେବେ ନିସ୍ତାର ପର୍ବ ପାଳନ କରିବା ପରେ ତାହାର ପରଦିନ ସମସ୍ତ ଯିହୁଦୀମାନେ ଖ୍ରୀଷ୍ଟଙ୍କୁ କ୍ରୁଶରେ ଉଠାଇ ଗୋଲଗୋଥାର ଶିଖର ଉପରକୁ ଯିବାର ଦେଖିଥିଲେ। ଆଉ ସେମାନେ ଗୋଲଗୋଥାର ଶିଖର ଉପରେ ଯୀଶୁଖ୍ରୀଷ୍ଟଙ୍କୁ ମରିବାର ମଧ୍ୟ ଦେଖିଥିଲେ।
그리고 골고다 산상에서 운명하신 예수님까지도 모두가 다 지켜보았습니다.
ଏପରିକି ଜଣେ ସୈନିକ ଯେ ଯୀଶୁ ପାଖରେ ଛିଡ଼ା ହୋଇଥିଲେ, ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିବା ପାଇଁ ତାଙ୍କ ପାର୍ଶ୍ୱରେ ବର୍ଚ୍ଛାଘାତ କରିଥିଲେ।
로마인들은 옆구리까지 찔러서 그 죽으심을 확인까지 하는 일이 있었습니다. 이런 어떤 시간들을 보내고 또 일요일 날 다시 죽은 자 가운데서 살아나셨다고 하시고 전 이스라엘 나라에서는 이건 놀라운 어떤 사건이 되었습니다.
ଏହି ଘଟଣା ପରେ ରବିବାର ଦିନକୁ ଯେତେବେଳେ କୁହାଗଲା କି ଯୀଶୁ ମୃତକମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ତେବେ ଏହା ପୁରା ଇସ୍ରାଏଲ ଦେଶରେ ଆଶ୍ଚର୍ଯ୍ୟଜନକ ଘଟଣା ହୋଇଯାଇଥିଲା।
죽은 자 가운데서 정말 살아나셨다고 사흘 만에 부활하신 것이라고 분명히 미리 예고하시고 오셨습니다.
ଯୀଶୁଖ୍ରୀଷ୍ଟ ଆରମ୍ଭରୁ ହିଁ ସ୍ପଷ୍ଟ ରୂପରେ କହିଥିଲେ କି ସେ 3 ଦିନରେ ମୃତକମାନଙ୍କ ମଧ୍ୟରୁ ଉତ୍ଥିତ ହେବେ।
그 말씀 그대로 죽은 자 가운데서 살아나게 되십니다.
ଯେତେବେଳେ ଯୀଶୁଖ୍ରୀଷ୍ଟ ଏହି ବାକ୍ୟ ଅନୁସାରେ ମୃତକମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ଆଉ ସୈନ୍ୟମାନେ କହିଲେ କି କଣ ହେଲା, ତେବେ ମହାଯାଜକ ଓ ଧାର୍ମିକ ନେତାମାନେ ଏକ ସଙ୍ଗରେ ଏକତ୍ର ହୋଇ କହିଲେ,
군중들이 또 어떤 대제사장들 어떤 종교 지도자들이 모여서 그런 얘기를 인간의 결단코 퍼뜨리지 말고 오히려 예수님의 제자들이 밤에 몰래 와서 예수님의 시체를 훔쳐갔다, 도적이라고 이렇게 헛된 소문을 퍼뜨리라 하면서 그들에게 돈을 많이 지불하는
ଏହି କଥାକୁ ଲୋକଙ୍କ ନିକଟରେ କଦାପି କହିବ ନାହିଁ, କିନ୍ତୁ ଏହି ମିଥ୍ୟା କଥା କହିବ କି ଯୀଶୁଙ୍କ ଶିଷ୍ୟମାନେ ରାତ୍ରିରେ ଆସି ଯୀଶୁଙ୍କ ଶବକୁ ଚୋରି କରି ନେଇଗଲେ। ମାଥିଉ ରଚିତ ସୁସମାଚାରରେ ଆମ୍ଭେ ଏହି ଦୃଶ୍ୟ ଦେଖିପାରିବା, ଯେଉଁଠି ସେମାନେ ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଲେ।
마태복음 남아있습니다. 이처럼 그 거짓대로 전달이 다 되어졌고 또 진실이 모든 어떤 사람들이 다 전파가 되면서 예수를 그러한 신앙을 죽어도 살아날 수 있는 영광 가운데 나아갈 수 있다는 이 놀라운 그 사실들을 모든 사람들에게 전하기 시작한 것입니다.
ଲୋକଙ୍କଠାରେ ମିଥ୍ୟା କଥା କହିବା, ଯେତେବେଳେ ସତ୍ୟ ମଧ୍ୟ ଲୋକଙ୍କଠାରେ ଖେଳେଇଗଲା। ଶିଷ୍ୟମାନେ ସମସ୍ତ ଲୋକଙ୍କୁ ଅଦ୍ଭୁତ ତଥ୍ୟ ପ୍ରଚାର କରିବା ଆରମ୍ଭ କଲେ କି ଯଦି ତୁମ୍ଭେମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବ, ତେବେ ତୁମ୍ଭେମାନେ ମହିମାରେ ପ୍ରବେଶ କରିପାରିବ, ଯାହାଦ୍ୱାରା ତୁମ୍ଭେମାନେ ମରିବା ପରେ ମଧ୍ୟ ପୁନର୍ବାର ଜୀବିତ ହୋଇପାରିବ।
이것이 이제 온 세상에 전파되어서 오늘날 이 기독교 신앙을 예루살렘으로부터 시작해서 또 소아시아 지역으로 이제 전
ଏହା ପୁନରୁତ୍ଥାନର ଘଟଣା ଥିଲା, ଯାହା ଆଜି ଖ୍ରୀଷ୍ଟିଆନ ବିଶ୍ୱାସକୁ ଜେରୁସାଲେମରୁ ନେଇ ଏସିଆ ମାଇନର କ୍ଷେତ୍ର ଓ ପୁରା ୟୁରୋପ ପର୍ଯ୍ୟନ୍ତ ପ୍ରଚାର କରିବାର ଅଦ୍ଭୁତ ଇତିହାସ କଲା।
그러한 어떤 놀라운 역사를 일으킨 것이 부활의 사건이라고 이렇게 볼 수 있겠습니다. 그럼 이미 부활이라는 이 역사가 나타나기 전에 3500년 전 모세 시대 때부터 이런 일이 예언하신 장면들이 레위기서 23장
ଆଉ ପୁନରୁତ୍ଥାନର ଏହି ଇତିହାସ ଘଟିବା ପୂର୍ବରୁ 3500 ବର୍ଷ ପୂର୍ବେ ମୋଶାଙ୍କ ସମୟରୁ ଭବିଷ୍ୟବାଣୀ କରାଯାଇଥିଲା କି ଏପରି ଘଟଣା ଘଟିବ। ଆସନ୍ତୁ ଆମ୍ଭେ ଲେବି ପୁସ୍ତକ ଅଧ୍ୟାୟ 23 ଦେଖିବା। ଲେବି ପୁସ୍ତକ ଅଧ୍ୟାୟ 23 ପଦ 10।
10절 말씀 보시면
ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବା ସେହି ଦେଶରେ ପ୍ରବେଶ କରି ଯେତେବେଳେ ତୁମ୍ଭେମାନେ ଶସ୍ୟ କାଟିବ, ସେତେବେଳେ ତୁମ୍ଭମାନଙ୍କର ପ୍ରଥମ କଟା ଶସ୍ୟର ଏକ ବିଡ଼ା ଯାଜକ ନିକଟକୁ ଆଣିବ।
이스라엘 자손에게 고하여 이르라. 너희는 내가 너희에게 주는 땅에 들어가서 너희의 곡물을 거둘 때에 너희의 곡물의 첫 이삭을 제사장에게 가져갈 것이요 라고 했습니다. 첫 이삭이라는 의미에서 처음 숫자와 또 이삭이라는 의미에서 신자를 써서 초실절이라는 이와 같은 절기가 탄생하게 된 것입니다.
ସେମାନେ ପ୍ରଥମ କଟା ଶସ୍ୟ ଯାଜକ ନିକଟକୁ ଆଣିଲେ। ଏହାର ଅର୍ଥ ମଧ୍ୟରୁ ପ୍ରଥମ ଫଳର ପର୍ବର ନାମ ଉତ୍ପନ୍ନ ହେଲା।
제사장은 너희를 위하여 그 단을 여호와 앞에 연락되도록 하는데 반드시 안식일 이튿날에
ତହିଁରେ ତୁମ୍ଭମାନଙ୍କ ପକ୍ଷରେ ଗ୍ରାହ୍ୟ ହେବା ନିମନ୍ତେ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ବିଡ଼ା ଦୋଳାଇବ। ଅବଶ୍ୟ ହିଁ ବିଶ୍ରାମବାରର ପରଦିନ ଯାଜକ ତାହା ଦୋଳାଇବ।
절기를 안식일 이튿날이면 오늘날 요일상으로는 월요일에 해당됩니까?
ବର୍ତ୍ତମାନ ସପ୍ତାହର ପ୍ରଣାଳୀ ଅନୁସାରେ ବିଶ୍ରାମବାରର ପରଦିନ କେଉଁ ଦିନ?
예, 3500년 전 모세 율법 속에서 예수 그리스도의 그 부활의 날은 반드시 일요일이 되어야 된다는 사실을 명시를 하고 있습니다.
3000 ବର୍ଷ ପୂର୍ବ ମୋଶାଙ୍କ ବ୍ୟବସ୍ଥାରେ ଏହି ତଥ୍ୟ ପୂର୍ବରୁ ହିଁ ଲେଖାଯାଇଥିଲା କି ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଦିନ ରବିବାର ହେବା ଉଚିତ।
출애굽기 14장 21절의 말씀,
ଆସନ୍ତୁ ଆମ୍ଭେ ଯାତ୍ରା ପୁସ୍ତକ ଅଧ୍ୟାୟ 14 ପଦ 21 ଉପରେ ଏକ ନଜର ପକାଇବା। ଏଥିଉତ୍ତାରେ ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା।
모세가 바다 위로 손을 내어밀되 여호와께서 큰 동풍으로 밤새도록 바닷물을 물러가게 하시니 물이 갈라져 바다가 마른 땅이 되니라.
ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ।
이스라엘 자손이 바다 가운데 육지로 행하고 물은 그들의 좌우에 벽이 되니 애굽 사람들과 바로의 말들 병거들과 그 마병들이 다 뒤를 쫓아 바다 가운데로 들어가는지라.
ପୁଣି ସେମାନଙ୍କର ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା। ଏଥିଉତ୍ତାରେ ମିଶରୀୟମାନେ, ଅର୍ଥାତ୍ ଫାରୋଙ୍କର ସମସ୍ତ ଅଶ୍ୱରଥ ଓ ଅଶ୍ୱରୂଢ଼ ଲୋକ ସମସ୍ତେ ଦୌଡ଼ି ସେମାନଙ୍କ ପଛେ ପଛେ ସମୁଦ୍ରରେ ପ୍ରବେଶ କଲେ।
언제 나오겠습니까?
ମାତ୍ର ରାତ୍ରିର ଶେଷ ପହରରେ ସଦାପ୍ରଭୁ ଅଗ୍ନି ଓ ମେଘସ୍ତମ୍ଭ ଦେଇ ମିସ୍ରୀୟମାନଙ୍କ ସୈନ୍ୟକୁ ଅନାଇଲେ ଓ ମିସ୍ରୀୟମାନଙ୍କ ସୈନ୍ୟକୁ ଅସ୍ତବ୍ୟସ୍ତ କଲେ।
새벽에 여호와께서 불구름 기둥 가운데서 애굽 군대를 보시고 더욱 어지럽게 하시니 그 병거 바퀴를 벗겨서 달리기에 곤란하게 하시니 애굽 사람들이 가로되 이스라엘 앞에서 우리가 도망하자.
ସେ ସେମାନଙ୍କ ରଥର ଚକ୍ର ବାହାର କରି ପକାନ୍ତେ ସେମାନେ ଅତି କଷ୍ଟରେ ରଥ ଚଢ଼ାଇଲେ। ତହିଁରେ ମିସ୍ରୀୟ ଲୋକମାନେ କହିଲେ, ଆସ, ଆମ୍ଭେମାନେ ଇସ୍ରାଏଲ ସମ୍ମୁଖରୁ ପଳାଇ ଯାଉ, କାରଣ ସଦାପ୍ରଭୁ ସେମାନଙ୍କର ସପକ୍ଷ ହୋଇ ମିସ୍ରୀୟମାନଙ୍କ ବିରୋଧରେ ଯୁଦ୍ଧ କରୁଅଛନ୍ତି।
여호와가 그들을 위하여 싸워 애굽 사람을 치시는도다.
ଏଥିଉତ୍ତାରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କର, ତହିଁରେ ମିସ୍ରୀୟମାନଙ୍କ, ସେମାନଙ୍କ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କ ଉପରେ ପୁନର୍ବାର ଜଳ ଆସିବ।
여호와께서 모세에게 이르시되 네 손을 바다 위로 내밀어 물이 애굽 사람들과 그 병거들과 마병들 위에 다시 흐르게 하라 하시니 모세가 곧 손을 바다 위에 내밀으니 새벽에 미처 바다가 동전과 같이 되니라.
ତହୁଁ ମୋଶା ସମୁଦ୍ର ଉପରେ ହସ୍ତ ବିସ୍ତାର କଲେ, ଆଉ ପ୍ରଭାତ ସମୟକୁ ସମୁଦ୍ର ପୁନର୍ବାର ସମାନ ହେବାକୁ ଲାଗିଲା। ତହୁଁ ମିସ୍ରୀୟମାନେ ଉଜାଣି ପଳାୟନ କରନ୍ତେ ସଦାପ୍ରଭୁ ସମୁଦ୍ର ମଧ୍ୟରେ ସେମାନଙ୍କୁ ନିକ୍ଷେପ କଲେ।
애굽 사람들이 물을 거스려 도망하니 여호와께서 애굽 사람들을 바다 가운데 엎으시니 물이 다시 흘러 병거들과 병거를 덮되 그들의 뒤를 쫓아 바다에 들어간 바로의 군대를 말고는 아무도 남기지 아니하였더라.
ପୁଣି ଜଳ ପୁନର୍ବାର ଆସି ସେମାନଙ୍କ ରଥ ଓ ଆଶ୍ୱାରୂଢ଼ ଲୋକମାନଙ୍କୁ ଆଚ୍ଛାଦନ କଲା। ତହିଁରେ ଫାରୋଙ୍କର ଯେଉଁ ସବୁ ସୈନ୍ୟ ସେମାନଙ୍କ ପଛେ ପଛେ ସମୁଦ୍ର ମଧ୍ୟରେ ପ୍ରବେଶ କରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଅବଶିଷ୍ଟ ରହିଲା ନାହିଁ।
출애굽기 14장의 초실절은 바로 초실절이
ଯାତ୍ରା ପୁସ୍ତକ ଅଧ୍ୟାୟ 14 ପ୍ରଥମ ଫଳର ପର୍ବ ଉତ୍ପତ୍ତି ବର୍ଣ୍ଣନା କରୁଅଛି।
이스라엘 백성들이 3500년 전 애굽 땅에서 유월절을 지키고 그 다음 날 무교절부터 시작해서 홍해 바다를 건너기까지 하는 그 어려움과 고난을 겪게 됩니다.
ଇସ୍ରାଏଲମାନେ 3500 ବର୍ଷ ପୂର୍ବେ ମିଶର ଦେଶରେ ନିସ୍ତାର ପର୍ବ ପାଳନ କଲେ, ଆଉ ତାହାର ପରଦିନ ଅର୍ଥାତ୍ ଖମୀର ଶୂନ୍ୟ ରୁଟିର ପର୍ବଠାରୁ ନେଇ ସୁପ ସମୁଦ୍ରକୁ ଅତିକ୍ରମ କରିବା ପର୍ଯ୍ୟନ୍ତ ଅନେକ ପରିସ୍ଥିତି ଓ କଷ୍ଟର ସାମ୍ନା କରିଥିଲେ। ପବିତ୍ର କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସର 22ତମ ଦିନ ଭୋର ସମୟରେ ଇସ୍ରାଏଲମାନେ ସମ୍ପୂର୍ଣ୍ଣ ରୂପେ ସୁପ ସମୁଦ୍ରକୁ ଅତିକ୍ରମ କଲେ।
성경 정한 22일 새벽에 홍해 바다를 이스라엘 완전히 건너고 뒤따라오던 군대들 계속해서 막으시고 하나님께서 밤에는 낮에는 구름 기둥으로 이스라엘 백성들이 온전히 홍해 바다를 건너서 상륙하게끔 보살피시고 돌보셨습니다.
ପରମେଶ୍ୱର ମିଶରର ସେନାଙ୍କୁ, ଯେଉଁମାନେ ଇସ୍ରାଏଲମାନଙ୍କ ପିଛା କରୁଥିଲେ, ଅଟକାଇ ରାତ୍ରିରେ ଅଗ୍ନିର ସ୍ତମ୍ଭ ଦ୍ୱାରା ଓ ଦିନରେ ମେଘର ସ୍ତମ୍ଭ ଦ୍ୱାରା ଇସ୍ରାଏଲମାନଙ୍କ ଦେଖାଶୁଣା କରୁଥିଲେ, ଯାହାଦ୍ୱାରା ସେମାନେ ସମ୍ପୂର୍ଣ୍ଣ ରୂପେ ସୁପ ସମୁଦ୍ରକୁ ପାର କରି ଭୂମିରେ ଚଢ଼ିପାରିବେ।
이제 홍해 바다를 상륙하고 난 이후에 그 시간이 바로 음력으로는 성경 정월 22일 새벽이었습니다.
ସେହି ସମୟ ଯେତେବେଳେ ସୁପ ସମୁଦ୍ରକୁ ପାର କଲେ, ପବିତ୍ର କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସର 22ତମ ଦିନ ଭୋରର ସମୟ ଥିଲା। ପରମେଶ୍ୱର ଏହି ବିଷୟ ମାଧ୍ୟମରେ ପ୍ରଥମ ଫଳର ପର୍ବକୁ ନିଯୁକ୍ତ କଲେ।
하나님께서 이 예언을 통해서 초실절이라는 절기를 만드시게 된 것입니다. 이것을 이제 하나님께서 침례라는 의미에 함께 또 넣어주셨습니다.
ଏହା ବାପ୍ତିସ୍ମର ଅର୍ଥ ସହିତ ସମ୍ବନ୍ଧିତ।
물속에 들어간다라고 하는 것은 이스라엘 백성들이 홍해 바다에 들어가는 것을 의미하고, 물에서 나오게 되는 것은 홍해 바다를 상륙하게 되는 것을 침례의 의미에 넣어서 새겨놓으신 거예요.
ଜଳରେ ପ୍ରବେଶ କରିବା ଇସ୍ରାଏଲମାନଙ୍କ ସୁପ ସମୁଦ୍ରରେ ପ୍ରବେଶ କରିବାକୁ ଦର୍ଶାଉଅଛି। ଜଳରୁ ବାହାରିବା ସୁପ ସମୁଦ୍ରକୁ ପାର କରି ଭୂମିରେ ଚଢ଼ିବାକୁ ଦର୍ଶାଉଅଛି। ପରମେଶ୍ୱର ବାପ୍ତିସ୍ମର ଅର୍ଥକୁ ଏଥିରେ ଲେଖିଲେ।
그럼 성경 정월 22일 바로 부활의 초실절, 부활절입니다.
ପବିତ୍ର କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସର 22ତମ ଦିନ ପ୍ରଥମ ଫଳର ପର୍ବ ଅର୍ଥାତ୍ ପୁନରୁତ୍ଥାନର ଦିନ।
부활의 그 아침 어느 순간입니까?
ପୁନରୁତ୍ଥାନର ସକାଳର କ'ଣ ମହତ୍ଵ?
뒤따라오던 죄악된 우리들을 온전히 멸망시키시고 오직 그리스도와 더불어서 새롭게 의의 몸으로 부활하는 이와 같은 그 장면을 하나님께서 초실절이라는 절기의 그 의미 속에 것이죠.
ଦୁଷ୍ଟ ଲୋକ ଯେଉଁମାନେ ଆମ୍ଭମାନଙ୍କ ପିଛା କଲେ, ସେମାନେ ନଷ୍ଟ ହୋଇଯିବେ ଓ ଆମ୍ଭେ ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି ଧାର୍ମିକ ଦେହରେ ପୁନରୁତ୍ଥାନ ହେବେ। ପରମେଶ୍ୱର ପ୍ରଥମ ଫଳର ପର୍ବର ଅର୍ଥ ଦ୍ୱାରା ଆପଣା ଇଚ୍ଛା ଆମ୍ଭମାନଙ୍କୁ ଜାଣିବାକୁ ଦେଲେ।
시간적으로 보면 새벽이라는 그 시간,
ଏହି ଘଟଣା ଭୋର ସମୟରେ ଘଟିଲା, ଆମ୍ଭମାନଙ୍କୁ ସେହି କାର୍ଯ୍ୟକୁ ମନେ ରଖିବାରେ ସାହାଯ୍ୟ କରିବା ପାଇଁ ଯାହା ସେ କରିଥିଲେ।
이 같은 그 역사를 기억하게 하기 위해서 해마다 유월절, 무교절 지낸 다음 날 안식일 다음 날인 즉 일요일에 해마다의 초실절을 지킬 수 있도록 그렇게 명하고 있습니다.
ପରମେଶ୍ୱର ପ୍ରତିବର୍ଷ ନିସ୍ତାର ପର୍ବ ଓ ଖମୀର ଶୂନ୍ୟ ରୁଟିର ପର୍ବକୁ ପାଳନ କରିବା ପରେ ଆସୁଥିବା ବିଶ୍ରାମ ଦିନର ପରଦିନ ଅର୍ଥାତ୍ ରବିବାରକୁ ଏହା ପ୍ରଥମ ଫଳର ପର୍ବ ପାଳନ କରିବାକୁ ଆଦେଶ ଦେଇଥିଲେ।
그래서 초실절은 반드시 안식일 다음 날이어야 되고 그 유래가 된 새벽에 그 역사가 일어났던 것입니다.
ଏଥିପାଇଁ ପ୍ରଥମ ଫଳର ପର୍ବ ଅବଶ୍ୟ ହିଁ ବିଶ୍ରାମ ଦିନର ପରଦିନ ହେବା ଉଚିତ। ଆଉ ଏହି ଭୋର ସମୟରେ ପରମେଶ୍ୱରଙ୍କ ମହାନ କାର୍ଯ୍ୟ ଘଟିଥିଲା।
그래서 그 장면을 신약으로 넘어와서 보면 모든 예언이 하나도 흐트러짐 없이 하나님의 말씀 그대로 이루어지고 성취되었다는 사실을 확인할 수 있습니다.
ଯେତେବେଳେ ଆମ୍ଭେ ସେହି ଦୃଶ୍ୟକୁ ନୂତନ ନିୟମରେ ଦେଖିବା, ତେବେ ପୁଷ୍ଟି କରିପାରିବା କି ସମସ୍ତ ଭବିଷ୍ୟବାଣୀ ବ୍ୟବସ୍ଥିତ ରୂପରେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ପୂରା ହୋଇଅଛି।
오늘날 세상 교회에서는 이런 절기의 예언과 뜻을 잘 이해를 못하니까 예수님께서 부활하신 날이 일요일이니까 일요일 예배를 봐야 된다 이렇게 얘기하는데, 안식 예배는 따로 있고 부활절의 예배는 우리도 일요일날 예배를 보고 있지 않습니까?
ଏହି ଦିନରେ ଯେହେତୁ ସଂସାରର ଚର୍ଚ୍ଚ ପର୍ବର ଭବିଷ୍ୟବାଣୀ ଓ ଅର୍ଥକୁ ବୁଝନ୍ତି ନାହିଁ, ଏଥିପାଇଁ ସେମାନେ ଦାବି କରୁଅଛନ୍ତି କି ଯୀଶୁଖ୍ରୀଷ୍ଟ ରବିବାରକୁ ପୁନରୁତ୍ଥାନ ହେଲେ, ଏଥିପାଇଁ ଆମ୍ଭେମାନେ ରବିବାରରେ ଆରାଧନା କରିବା ଉଚିତ। କିନ୍ତୁ ବାସ୍ତବରେ ବିଶ୍ରାମ ଦିନ ଏକ ଅଲଗା ଆରାଧନା ଓ ପୁନରୁତ୍ଥାନର ଦିନର ଆରାଧନା ତ ଆମ୍ଭେ ମଧ୍ୟ ରବିବାରରେ କରୁଅଛୁ, ହଁ ନା? ଏହା ବାର୍ଷିକ ପର୍ବ, ଯାହା ବର୍ଷରେ ଥରେ ପାଳନ କରାଯାଏ।
1년에 한 번 있는 어떤 절기입니다.
ଯେଉଁ ଲୋକମାନେ ପୁରାତନ ନିୟମର ପର୍ବକୁ ଭୁଲ ଭାବରେ ବୁଝନ୍ତି, ସେମାନେ ଏହି ତଥ୍ୟକୁ ସହଜରେ ଚିହ୍ନିବାରେ ସକ୍ଷମ ହୁଅନ୍ତି କି ପୁନରୁତ୍ଥାନର ଦିନ ସପ୍ତାହିକ ଆରାଧନା ଦ୍ୱାରା କୌଣସି ସମ୍ବନ୍ଧ ନାହିଁ।
그만큼 이것이 매주에 지켜지는 주간 예배가 아니라는 사실을 구약의 절기를 잘 이해하는 사람들은 금방 분별할 수 있습니다. 마태복음 28장 1절입니다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 28 ପଦ 1 ଦେଖିବା। ବିଶ୍ରାମବାର ଶେଷ ହେଲା ପରେ ସପ୍ତାହର ପ୍ରଥମ ଦିନର, ଯଦି ତାହା ବିଶ୍ରାମବାରର ପ୍ରଥମ ଦିନ, ତେବେ ତାହା କେଉଁ ବାର?
안식일이 다함에 되고 안식 후 첫날, 안식 후 첫날이면 일요일이면 어떤 요일이죠?
ରବିବାର।
일요일에 되려는 이후에 막달라 마리아와 다른 마리아가 무덤을 보려고 왔더니 큰 지진이 나며 주의 천사가 하늘로서 내려와 돌을 굴려내고 그 위에 앉았느니라.
ରବିବାର ଦିନ ପ୍ରତ୍ୟୁଷରେ ମଗ୍ଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗଡ଼ାଇ ଦେଲା, ତାହା ଉପରେ ବସିଲେ।
그 형상이 번개 같고 그 옷은 눈같이 희더니 추적하던 자들이 저를 무서워하여 떨며 죽은 자같이 되었더라.
ତାହାଙ୍କ ରୂପ ବିଜୁଳି ପରି ଓ ତାହାଙ୍କର ବସ୍ତ୍ର ବରଫ ପରି ଧଳା ରଙ୍ଗ ଥିଲା। ପୁଣି ତାହାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତ ବ୍ୟକ୍ତିମାନଙ୍କ ପରି ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କୁ ଖୋଜୁଅଛ ତାହା ମୁଁ ଜାଣେ।
천사가 여자들에게 일러 가로되 너희는 무서워 말라. 십자가에 못 박히신 예수를 너희가 찾는 줄 내가 아노니 그가 여기 계시지 않고 그의 말씀하시던 대로 어떻게 됐다고요?
ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ କଣ ହେଲା, ସେହିପରି ଉଠିଅଛନ୍ତି। ଏହାର ଅର୍ଥ ଯେ ତାହାଙ୍କର ପୁନରୁତ୍ଥାନ ହୋଇଅଛି, ହଁ ନା?
살아나셨더라 하였습니다. 즉 부활하셨다는 뜻이 되겠죠.
ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ, ଆଉ ତୁମ୍ଭେମାନେ ଶୀଘ୍ର ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି।
살아나셨느니라. 와서 그의 누우셨던 곳을 보라. 또 빨리 가서 그의 제자들에게 이르되 그가 죽은 자 가운데서 살아나셨고 너희보다 먼저 갈릴리로 가시나니 거기서 너희가 뵈오리라 하라.
ପୁଣି ଦେଖ, ସେ ତୁମ୍ଭମାନଙ୍କ ଆଗେ ଗାଲିଲୀକୁ ଯାଉଅଛନ୍ତି, ସେଠାରେ ତୁମ୍ଭେମାନେ ତାହାଙ୍କର ଦର୍ଶନ ପାଇବ।
보라, 내가 너희에게 일렀느니라 하고 그 여자들이 무서움과 큰 기쁨으로 무덤을 빨리 떠나 제자들에게 알게 하러 분주할 때 예수께서 저들을 만나 가라사대 평강이요 하시거늘 여자들이 나아가 그 발을 붙잡고 경배하니 이에 예수께서 가라사대 무서워 말라.
ଦେଖ, ମୁଁ ତୁମ୍ଭମାନଙ୍କୁ କହିଲି। ଏଥିରେ ସେମାନେ ଭୟ ଓ ମହାଆନନ୍ଦରେ ସମାଧି ନିକଟରୁ ଶୀଘ୍ର ଚାଲିଯାଇ ତାହାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ପାଇଁ ଦୌଡ଼ିଲେ। ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମ୍ଭମାନଙ୍କର ମଙ୍ଗଳ ହେଉ। ତହୁଁ ସେମାନେ ନିକଟକୁ ଆସି ତାହାଙ୍କ ପାଦ ଧରି ତାହାଙ୍କୁ ପ୍ରଣାମ କଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ। ତୁମେମାନେ ଯାଇ ମୋହର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲୀକୁ ଯାଆନ୍ତୁ, ସେଠାରେ ସେମାନେ ମୋହର ଦର୍ଶନ ପାଇବେ।
가서 내 형제들에게 갈릴리로 가라 거기서 나를 보리라 하시더라 했습니다. 여러분, 이 부활의 사건은 정말 참 대단한 사건이었습니다.
ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପୁନରୁତ୍ଥାନ ଏକ ଅଦ୍ଭୁତ ଘଟଣା ଥିଲା। ଯୀଶୁ ଖ୍ରୀଷ୍ଟ ଯେ ନିଶ୍ଚିତ ରୂପରେ କ୍ରୁଶରେ ମରିଯାଇଥିଲେ, ମୃତମାନଙ୍କ ମଧ୍ୟରୁ 3 ଦିନରେ ପୁନର୍ବାର ଉତ୍ଥିତ ହେଲେ।
십자가에 운명하셨던 예수 그리스도 죽은 자 가운데서 사흘 만에 다시 살아나셔서 활동하시고 또 말씀하시고 제자들을 교훈하시고
ସେ କାର୍ଯ୍ୟ କଲେ, ବାକ୍ୟ କହିଲେ ଓ ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ। ଏହି କାରଣରୁ ସେହି ସମୟଠାରୁ ଅନେକ ଲୋକମାନେ ଏହି ତଥ୍ୟ ଉପରେ ବିଶ୍ୱାସ କଲେ କି ଯୀଶୁ ପରମେଶ୍ୱର ଅଟନ୍ତି।
이러니 이때부터 많은 사람들이 예수님이 바로 하나님이라는 사실을 믿고 또 그 믿음을 갖는 이 모든 사람들이 죽어도 다시 살아날 수가 있고 살아서도 영원히 죽지 않고 영생의 갈 수 있겠구나
ଆଉ ଯେଉଁ ଲୋକମାନଙ୍କ ପାଖରେ ଦୃଢ଼ ବିଶ୍ୱାସ ଥିଲା, ସେମାନେ କହିଲେ, ଆମେ ମରିବା ପରେ ମଧ୍ୟ ପୁନର୍ବାର ଜୀବିତ ହୋଇପାରିବୁ ଓ ଜୀବିତ ହୋଇ ମଧ୍ୟ ଚିରକାଳ ନ ମରି ଅନନ୍ତ ଜୀବନର ମାର୍ଗରେ ଯାଇପାରିବା।
확실하게 갖게 된 것입니다. 예수님께서 초실절에 예언적인 제물이 되셨다는 사실을 우리에게 또 일깨워 주시면서 안식일이 지난 전날 그것도 새벽에 출애굽기 14장에 있었던 말씀과 또 레위기 23장에 있었던 예언 그대로 지금 성취를 하고 계십니다.
ବିଶ୍ରାମ ଦିନ ପରେ ସପ୍ତାହର ପ୍ରଥମ ଦିନ ଭୋର ସମୟ ବିଷୟରେ ଯାତ୍ରା ପୁସ୍ତକ ଅଧ୍ୟାୟ 14 ଓ ଲେବି ପୁସ୍ତକ ଅଧ୍ୟାୟ 23ର ଭବିଷ୍ୟବାଣୀକୁ ପୂରା କରିବା ସହିତ ଯୀଶୁ ଆମ୍ଭମାନଙ୍କୁ ଜାଣିବାକୁ ଦେଉଛନ୍ତି କି ସେ ପ୍ରଥମ ଫଳର ଭବିଷ୍ୟସୂଚକ ବଳି ହେଲେ। ଆସନ୍ତୁ ଆମ୍ଭେ ଲୂକ ଅଧ୍ୟାୟ 24 ଉପରେ ଏକ ନଜର ପକାଇବା।
누가복음 23장 계속해서
ଯେଉଁ ଲୋକମାନେ ପୁରାତନ ନିୟମର ପର୍ବର ଇଚ୍ଛାକୁ ବୁଝିପାରନ୍ତି ନାହିଁ, ସେମାନେ ଏହି କଥାକୁ ବୁଝିପାରିବେ ନାହିଁ କି ନୂତନ ନିୟମର ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ରାମ ଦିନ ପରେ ସପ୍ତାହର ପ୍ରଥମ ଦିନ ଭୋର ସମୟରେ କାହିଁକି ପୁନରୁତ୍ଥାନ ହେବା ଉଚିତ।
구약의 절기에 대한 뜻을 이해하지 못하는 사람들은 신약에 왜 예수님께서 안식 후 첫날 새벽에 이렇게 부활하셔야 되는가를 이해할 수가 없습니다.
ଅଧ୍ୟାୟ 24 ପଦ 1।
24장 1절의 말씀 보시면 안식 후 첫날 새벽에 이 여자들이 그 예비한 향품을 가지고 무덤에 가서 돌이 무덤에 굴려 옮긴 것을 보고 들어가니 주 예수의 시체가 되지 아니하더라.
ଆଉ ବିଶ୍ରାମବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଗଡ଼ାଇ ଦିଆଯାଇଥିବା ଦେଖିଲେ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ।
이로 인하여 근심할 때에 문득 찬란한 옷 입은 두 사람이 곁에 섰는데 여자들이 두려워 얼굴을 땅에 대니 두 사람이 이르되 어찌하여 산 자를 죽은 자 가운데서 찾느냐?
ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜ୍ୱଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରୁ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ?
여기 계시지 않고 살아나셨느니라.
ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି।
갈릴리에 계실 때에 너희에게 어떻게 말씀하신 것을 기억하라.
ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମ୍ଭମାନଙ୍କୁ କହିଥିଲେ, ତାହା ସ୍ମରଣ କର।
이르시기를 인자가 죄인의 손에 넘겨 십자가에 못 박히고 그것이 살아난다고 주의 3일에 다시 살아나야 하리라 하셨나니라 한데 저희가 예수의 말씀을 기억하고 무덤에서 돌아가 이 모든 것을 11사도와 모든 다른 이에게 전하니 이 여자들은 막달라 마리아와 요한나 야고보의 모친 마리아 또 저희와 함께한 다른 여자들도 이것을 사도들에게 말하니라.
ସେଥିରେ ସେମାନେ ତାହାଙ୍କ ବାକ୍ୟ ସ୍ମରଣ କଲେ। ପୁଣି ସମାଧିରୁ ବାହୁଡ଼ି ଯାଇ ଏକାଦଶ ଓ ଅନ୍ୟ ସମସ୍ତଙ୍କୁ ଏହି ସବୁ ସମ୍ବାଦ ଦେଲେ। ସେମାନେ ମଗ୍ଦଲିନୀ ମରିୟମ, ଯୋହାନା, ଯାକୁବଙ୍କ ମାତା ମରିୟମ ଓ ସେମାନଙ୍କ ସଙ୍ଗରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ, ସେମାନେ ପ୍ରେରିତମାନଙ୍କୁ ଏହି ସବୁ ଜଣାଇଲେ। ଏହି ପ୍ରକାର ମାଥିଉ ଓ ଲୂକ ମଧ୍ୟ, ଯେଉଁମାନେ ଏହି ପୁନରୁତ୍ଥାନର ଭୋରରେ ଉପସ୍ଥିତ ଥିଲେ,
이렇게 이제 이 부활의 새벽에 있었던 2000년 전 그 사건을 마태도 또 누가도 바로 지금 기록하고 있습니다.
2000 ବର୍ଷ ପୂର୍ବେ ସେହି ଘଟଣାକୁ ଲେଖିଲେ।
그럼 왜 예수 그리스도께서 다른 날도 아니고 안식 후 첫날인 이 일요일 날, 그것도 새벽에 이렇게 이루시고 나타내 주실까?
ତେବେ କାହିଁକି ଯୀଶୁଖ୍ରୀଷ୍ଟ ଅନ୍ୟ ବ୍ୟତୀତ ବିଶ୍ରାମ ଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ରବିବାରର ଭୋର ସମୟରେ ପୁନରୁତ୍ଥାନର ଇତିହାସକୁ ପୂରା କଲେ? ଏହା ପ୍ରଥମ ଫଳର ପର୍ବର ଭବିଷ୍ୟବାଣୀକୁ ପୂରା କରିବା ପାଇଁ ଥିଲା, ଯାହା ଆମ୍ଭେମାନେ ଲେବି ପୁସ୍ତକ ଅଧ୍ୟାୟ 23 ଓ ଯାତ୍ରା ପୁସ୍ତକ ଅଧ୍ୟାୟ 14 ଦେଖିଥିଲେ।
그건 좀 전에 우리가 레위기 23장에 24장에서 바로 그 시절의 예언을 그대로 지금
ଆସନ୍ତୁ ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 15କୁ ଯିବା ଓ ଏହାର ଉତ୍ତର ଖୋଜିବା।
고린도전서 15장에 가서 그 내용을 찾아보도록 하겠습니다. 15장 17절입니다.
ଅଧ୍ୟାୟ 15 ପଦ 17। ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମ୍ଭମାନଙ୍କର ବିଶ୍ୱାସ କ'ଣ?
그리스도께서 다시 사신 것이 없으면 너희의 믿음도 어떻게 된다고요?
ନିଷ୍ଫଳ। ଏଠାରେ କୁହାଯାଇଅଛି ଆମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ।
헛된 것이 될 것이다 되어 있습니다.
ଏହାର ଅର୍ଥ ଆମ୍ଭମାନଙ୍କୁ କୁହାଯାଉଅଛି କି ପ୍ରଥମ ଫଳର ପର୍ବର ଭବିଷ୍ୟବାଣୀ ଅନୁସାରେ ଯୀଶୁଖ୍ରୀଷ୍ଟଙ୍କୁ ଅବଶ୍ୟ ହିଁ ଉତ୍ଥିତ ହେବା ଉଚିତ, ହଁ ନା?
초실절을 예언대로 보게 된다면 반드시 살아나셔야 된다는 것을 우리에게 또 알려주고 있죠.
ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମ୍ଭେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ।
그리스도께서 다시 사신 것이 없으면 너희의 믿음도 헛되고 너희가 무저라도 죄 가운데 있을 것이요, 또한 그리스도 안에서 잠자는 자도 망하였으리라.
ତାହାହେଲେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି, ସେମାନେ ମଧ୍ୟ ବିନଷ୍ଟ ହୋଇଅଛନ୍ତି।
만일 그리스도 안에서 우리가 바라는 것이 다만 이 생뿐이면 모든 사람 가운데 우리는 불쌍한 자라.
ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖୁଅଛୁ, ତେବେ ସମସ୍ତ ମନୁଷ୍ୟଙ୍କଠାରୁ ଆମ୍ଭେମାନେ ଦୟନୀୟ ଅଟୁ। ପଦ 20।
20절입니다.
କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି।
그러나 이제 그리스도께서 죽은 자 가운데서 살아 잠자는 자의 첫 열매가 되셨느니라.
କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି।
사망이 사람으로 말미암아 죽은 자의 부활도 사람으로 말미암아 아담 안에 모든 사람이 죽은 것 같이 그리스도 안에서는 모든 사람이 어떻게 된다고요?
ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ ଭୋଗ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ କ'ଣ ହେବେ?
다 영생을 얻고 구원에 나아갈 수
ସଜୀବ ହେବେ। ବାଇବଲ ଆମ୍ଭମାନଙ୍କୁ କହୁଅଛି କି ସମସ୍ତେ ଅନନ୍ତ ଜୀବନ ପ୍ରାପ୍ତ କରି ଉଦ୍ଧାର ଆଡ଼କୁ ଯାଇପାରିବେ।
있습니다.
ପଦ 23।
23절을 계속 봅니다. 그러나 각각 자기 차례대로 들으면 먼저 나신 첫 열매인 누구시라고요?
କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା କ୍ରମାନୁସାରେ ପ୍ରଥମ ଫଳ ସ୍ୱରୂପ କିଏ ଅଟନ୍ତି? ଖ୍ରୀଷ୍ଟ।
예수 그리스도.
ଯୀଶୁ ଖ୍ରୀଷ୍ଟ ସେହି ପ୍ରଥମ ଫଳ ଅଟନ୍ତି ଯାହା ପୁରାତନ ନିୟମରେ ଭବିଷ୍ୟବାଣୀ କରାଯାଇଥିଲା।
구약의 예언대에 첫 열매, 출애굽기 레위기서 23장에 나오는 첫 열매의 제목이 바로 예수 그리스도십니다.
ଯାତ୍ରା ପୁସ୍ତକ ଅଧ୍ୟାୟ 14 ଓ ଲେବୀୟ ପୁସ୍ତକ ଅଧ୍ୟାୟ 23ରେ ପ୍ରଥମ ଫଳର ବାସ୍ତବିକତା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯେଉଁଦିନ ଖମୀର ଶୂନ୍ୟ ରୁଟିର ପର୍ବର ପରେ ସେ ସୂପ ସମୁଦ୍ରକୁ ଅତିକ୍ରମ କଲେ, ସେହି ଦିନକୁ ସ୍ମରଣ କରିବା ପାଇଁ ପରମେଶ୍ୱର ପ୍ରଥମ ଫଳର ପର୍ବକୁ ନିଯୁକ୍ତ କଲେ ଏବଂ ପରମେଶ୍ୱର ପୁରାତନ ନିୟମ ଓ ନୂତନ ନିୟମରେ ଏହି ସମସ୍ତ ବିଷୟକୁ ଭବିଷ୍ୟବାଣୀ ଓ ପୂର୍ଣ୍ଣତାର ସମ୍ବନ୍ଧ ରୂପେ ବୁଝାଉଛନ୍ତି।
유월절 이후에 홍해 바다를 건너는 그날을 기념해서 초실절이라는 이 절기를 또 정해주시고 이 성경에서 다 예언과 예언 성취의 관계를 이제 구약과 신약에 이와 같이 설명을 하고 계십니다.
ପଦ 23ରେ ଲେଖା ଅଛି, କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ ପ୍ରଥମ ଫଳ ସ୍ୱରୂପ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାହାଙ୍କ ଆଶ୍ରିତମାନେ, ତତ୍ପରେ ଯୁଗାନ୍ତ ଉପସ୍ଥିତ ହେବ।
그래서 23절에 보면 그러나 각각 자기 차례대로 되리니 먼저는 첫 열매인 그리스도요, 다음에는 그리스도 강림하실 때 그에게 속한 자요, 그 후에 나중에 저가 모든 권세와 모든 권세와 능력을 멸하시고 나라를 아버지 하나님께 바치실 테라, 이렇게 우리에게 또 말씀하고 있습니다.
ସେ ସମୟରେ ସେ ସମସ୍ତ କର୍ତ୍ତାପଣ, ସମସ୍ତ କ୍ଷମତା ଓ ଶକ୍ତି ଲୋପ କଲା ଉତ୍ତାରେ ପିତା ଈଶ୍ୱରଙ୍କୁ ରାଜତ୍ୱ ସମର୍ପଣ କରିବେ। ମହାନିଦ୍ରା ପ୍ରାପ୍ତମାନଙ୍କ ପ୍ରଥମ ଫଳର ଭବିଷ୍ୟବାଣୀକୁ କିଏ ପୂର୍ଣ୍ଣ କଲେ?
잠자는 자의 첫 열매 예언을 누가 이루신 것이라고요? 예수
ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କଲେ।
이루시게 된 것입니다. 그럼 2000년 전 부활하신 그날에 어떤 일들이 있게 되었는지 누가복음 24장 13절의 말씀 보시면 그날에 저희 중에 둘이 예루살렘에서 20리나 되는 엠마오라 하는 촌으로 가면서 이 모든 일에 된 일을 서로 이야기하더라.
ତେବେ 2000 ବର୍ଷ ପୂର୍ବେ ଯେଉଁଦିନ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେଲେ, ସେହି ଦିନ କ'ଣ ହୋଇଥିଲା? ଆସନ୍ତୁ ଆମ୍ଭେମାନେ ଲୂକ ଅଧ୍ୟାୟ 24 ପଦ 13କୁ ଯିବା। ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲେମ ଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ ଓ ସେହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ।
저희가 서로 이야기하며 논의할 때에 예수께서 가까이 이르러 저희와 동행하시니 저희의 눈이 가리워 알아보지 못하더라 되었습니다.
ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ।
예수님께서 부활하셨지만 엠마오로 가는 두 제자는 예수님께서 함께 동행을 하시는데도 눈이 가리워져서 예수님인지 알아보지 못했다 되었습니다.
ଯୀଶୁଖ୍ରୀଷ୍ଟ ଉତ୍ଥିତ ହେଲେ, ମାତ୍ର ଦୁଇ ଜଣ ଶିଷ୍ୟ ଯେଉଁମାନେ ଇମାୟୁ ଗ୍ରାମକୁ ଯାଉଥିଲେ ଚିହ୍ନି ପାରିଲେ ନାହିଁ। ଯଦିଓ ଯୀଶୁ ତାହାଙ୍କ ସଙ୍ଗେ ସଙ୍ଗେ ଗମନ କରୁଥିଲେ, ଏକ ସଙ୍ଗରେ ଚାଲୁଥାଇ ମଧ୍ୟ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନି ପାରିଲେ ନାହିଁ, କାରଣ ସେମାନଙ୍କ ଚକ୍ଷୁ ବନ୍ଦ କରି ଦିଆଯାଇଥିଲା।
17절입니다. 예수께서 이르시되 너희가 길 가면서 서로 주고받고 하는 이야기가 무엇이냐 하시니 두 사람이 슬픈 낯을 띠고 머물러 서더라.
ପଦ 17, ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେସବୁ କ'ଣ? ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ।
그 한 사람인 글로바라 하는 자가 대답하여 가로되 당신은 예루살렘에 거하느냐?
ଆଉ ସେମାନଙ୍କ ମଧ୍ୟରୁ କ୍ଲେୟପା ନାମକ ଜଣେ ତାହାଙ୍କୁ ଉତ୍ତର ଦେଲେ, ଯିରୂଶାଲମସ୍ଥ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କ'ଣ ଏକାକୀ ସେ ସ୍ଥାନର ଏ କେତେକ ଦିନର ଘଟଣା ଜାଣନ୍ତି ନାହିଁ?
그는 거기서 된 일을 별로 알지 못하느냐?
ସେ ସେମାନଙ୍କୁ ପଚାରିଲେ, କି କି ପ୍ରକାର ଘଟଣା?
가라사대 무슨 일이뇨? 가로되 나사렛 예수의 일이니 그는 하나님과 모든 백성 앞에 말과 일에 능하신 선지자이니 우리 대제사장들과 관원들이 사형판으로 넘겨주어 십자가에 못 박았느니라.
ସେମାନେ ତାହାଙ୍କୁ କହିଲେ, ନାଜରିତୀୟ ଯୀଶୁଙ୍କ ବିଷୟ। ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ। ଆଉ ଆମ୍ଭମାନଙ୍କର ପ୍ରଧାନ ଯାଜକ ଓ ଅଧ୍ୟକ୍ଷମାନେ କିପରି ତାହାଙ୍କୁ ପ୍ରାଣଦଣ୍ଡ ଭୋଗିବାକୁ ସମର୍ପଣ କରି ତାହାଙ୍କୁ କ୍ରୁଶରେ ବଧ କଲେ, ଏହି ସମସ୍ତ ବିଷୟ।
우리는 이 사람이 이 세계를 구속할 자라고 바랐노라.
କିନ୍ତୁ ଯେ ଇସ୍ରାଏଲକୁ ମୁକ୍ତ କରିବେ, ସେ ଯେ ଏହି ବ୍ୟକ୍ତି, ତାହା ଆମ୍ଭେମାନେ ଆଶା କରିଥିଲୁ।
이뿐 아니라 이 일이 된 지가 사흘째요.
ମାତ୍ର ଏହାଛଡ଼ା ଏ ସମସ୍ତ ଘଟିବାର ଆଜିକି 3 ଦିନ ହେଲା।
또한 우리 중에 어떤 여자들이 우리를 놀라게 하였으니 이는 저희가 새벽에 무덤에 갔다가 그의 시체는 보지 못하고 와서 그가 살으셨다 하는 천사들의 나타남을 보았다 하니라.
ଆହୁରି ମଧ୍ୟ ଆମ୍ଭମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀ ଲୋକ ଆମ୍ଭମାନଙ୍କୁ ଆଚମ୍ବିତ କରିଅଛନ୍ତି। ସେମାନେ ପ୍ରତ୍ୟୁଷରେ ସମାଧି ନିକଟକୁ ଯାଇଥିଲେ, ଆଉ ତାହାଙ୍କ ଶରୀର ନ ପାଇ ଆସି କହିଲେ ଯେ ସେ ଜୀବିତ ଅଛନ୍ତି। ଆଉ ଆମ୍ଭମାନଙ୍କ ସଙ୍ଗୀମାନଙ୍କ ମଧ୍ୟରୁ କେହି କେହି ସମାଧି ନିକଟକୁ ଯାଇ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେପରି ଦେଖିଲେ, କିନ୍ତୁ ତାହାଙ୍କୁ ଦେଖିଲେ ନାହିଁ।
또 우리와 함께한 자 중에 두어 사람이 무덤에 가 과연 여자들이 말한 바와 같음을 보았으나 예수는 보지 못하였느니라 하거늘 가라사대 미련하고 선지자들의 말한 모든 것을 마음에 헛디미는 자들이여, 그리스도가 이런 고난을 받고 자기의 영광에 들어가야 할 것이 아니냐 하시고 이에 모세와 및 모든 선지자의 바로 시작하여 모든 성경에 선 바 자기에 관한 것을 자세히 설명하시니라.
ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଦେଲେ।
저희가 가는 촌에 가까이 가니 예수가 더 가려 하시는 것 같이 하시니 저희가 간구하여 가로되 우리와 함께 하시니이다.
ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ ସେଥିରେ ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାହାଙ୍କୁ ବୁଡ଼ାଇ କହିଲେ, ଆମ୍ଭମାନଙ୍କ ସଙ୍ଗରେ ରହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଡ଼ିଲାଣି।
해가 저물어 가고 날이 이미 기울었나이다 하니 이에 저희와 함께 거하러 들어가시니라.
ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୁଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ।
저희와 함께 음식에 잡수실 때에 떡을 가지사 축사하시고 떼어 저희에게 주시니 저희의 눈이 밝아 그제서야 어떻게 되었습니까?
ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ କ'ଣ କଲେ?
그인 줄 알았더라 했습니다.
ତାହାଙ୍କୁ ଚିହ୍ନିଲେ।
이 부활절 떡은 바로 이런 의미를 가지고 있습니다.
ପୁନରୁତ୍ଥାନ ଦିନର ରୁଟିରେ ଏହି ପ୍ରକାରର ଅର୍ଥ ନିହିତ ଅଛି। ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଏକ ସଙ୍ଗରେ ଚାଲୁଥାଇ ମଧ୍ୟ ସେମାନେ ଚିହ୍ନି ପାରିଲେ ନାହିଁ କି ସେହି ବ୍ୟକ୍ତି ଯେ ସେମାନଙ୍କ ନିକଟରେ ଅଛି ଯୀଶୁ ଖ୍ରୀଷ୍ଟ ଅଟନ୍ତି।
20리가 동행하면서도 계신 분이 예수님인 줄 전혀 알지 못하다가 이제 축사하신
ମାତ୍ର ଯେବେ ଯୀଶୁ ଖ୍ରୀଷ୍ଟ ଧନ୍ୟବାଦର ରୁଟି ଭାଙ୍ଗି ସେମାନଙ୍କୁ ଦେଲେ, ତେବେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିଲେ।
주심으로 말미암아서 그제서야 비로소 예수님인 줄 알아보았지만 예수는 저희에게 보이지 아니하신지라
ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ। ପଦ 32।
32절입니다.
ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କ'ଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା?
저희가 서로 말하되 길에서 우리에게 말씀하시고 우리에게 성경을 풀어주실 때 우리 속에서 마음이 뜨겁지 아니하더냐 하고 그시에 일어나 예루살렘으로 돌아가 보니 11 사도와 그와 함께한 자들이 모여 있어 말하기를 주께서 과연 살아나시고 시몬에게 나타나셨다 하는지라 하였습니다.
ଆଉ ସେମାନେ ସେହି ଦଣ୍ଡରେ ଉଠି ଜେରୁସାଲେମକୁ ବାହୁଡ଼ି ଯାଇ ସମବେତ ହୋଇଥିବା ଏକାଦଶଙ୍କୁ ଓ ସେମାନଙ୍କ ସଙ୍ଗୀମାନଙ୍କୁ ଦେଖିଲେ। ସେମାନେ କହୁଥିଲେ, ପ୍ରଭୁ ନିଶ୍ଚୟ ଉଠିଅଛନ୍ତି ଓ ସିମୋନଙ୍କୁ ଦର୍ଶନ ଦେଇଅଛନ୍ତି। ଏହା ଅଦ୍ଭୁତ ଘଟଣା କି ଯୀଶୁଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତମାନଙ୍କ ମଧ୍ୟରୁ ପ୍ରଥମ ଫଳ ସ୍ୱରୂପେ ପୁନରୁତ୍ଥିତ ହେଲେ।
이런 놀라운 어떤 감사 가운데 첫 열매로 부활하신 대사건이 2000년 전에 벌어진 사건이 되겠습니다.
2000 ବର୍ଷ ପୂର୍ବେ ହୋଇଥିଲା।
예수 그리스도께서 부활하심으로 말미암아 우리에게도 이제 소망이 생겼죠.
ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ହେବା ଦ୍ୱାରା ଆମ୍ଭମାନଙ୍କୁ ମଧ୍ୟ ଆଶା ହୋଇପାରିବ ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ, ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହେଁ ମରିବ ନାହିଁ।
죽어도 다시 살 수 있고 살아서 하나님을 믿는 영원토록 살게 될 것이라는 이와 같은 소망을 가질 수 있게 되는 그런 대사건이 이 부활의 사건이었습니다.
ଯୀଶୁଙ୍କ ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ଏହି ପ୍ରକାରର ଆଶାକୁ ରଖିବାରେ ସକ୍ଷମ ହୋଇଅଛୁ।
요한복음 우리 11장으로
ଆସନ୍ତୁ ଆମ୍ଭେମାନେ ଯୋହନ ଅଧ୍ୟାୟ 11କୁ ଯିବା, ପଦ 24।
24절부터 보도록 합시다. 마르다가 가로되 마지막 날 부활의 날에 다시 살 줄을 내가 아나이다.
ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ ଏହା ମୁଁ ଜାଣେ। ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
예수께서 가라사대 나는 뭐라고 했습니까? 부활이요 생명이니 나를 믿는 자는 죽어도 살겠고 무릇 살아서 나를 믿는 자는 영원히 죽지 아니하리니 이것을 네가 믿느냐?
ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ, ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହେଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ?
가로되 주여 그러하이다.
ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଯୀଶୁଙ୍କ ପୁତ୍ର ସେହି ଖ୍ରୀଷ୍ଟ, ଏହା ମୋର ବିଶ୍ୱାସ।
주는 그리스도시요 세상에 오시는 하나님의 아들이신 줄을 내가 믿나이다 라고 했습니다. 나는 부활이요 생명이니 나를 믿는 자는 죽어도 살겠고 살아서 나를 믿는 자는 영원히 것이라는 이와 같은
ଯୀଶୁଖ୍ରୀଷ୍ଟ ଏହା କହୁଥାଏ କି ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ, ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହେଁ ମରିବ ନାହିଁ। ଜୀବିତ ଆଶା ଆମ୍ଭମାନଙ୍କୁ ଦେଲେ।
사단은 인류를 하늘에서 범죄시키고 이 세상으로 또 끌고 내려와서 모두가 죽음이라는 이와 같은 또 고통 가운데 갈 수밖에 없도록 그렇게 묶어놨습니다.
ଶୟତାନ ମାନବ ଜାତିକୁ ସ୍ୱର୍ଗରୁ ପାପ କରାଇଲା ଆଉ ଏହି ପୃଥିବୀକୁ ଟାଣି ଆଣି ସମସ୍ତଙ୍କୁ ମୃତ୍ୟୁ ନାମକ ଦୁଃଖରେ ରହିବା ପାଇଁ ବାନ୍ଧିନେଲା।
그러나 우리 예수 그리스도께서는 이 땅에 오셔서 바로 그 사망을 깨어버리시고
କିନ୍ତୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀକୁ ଆସି ମୃତ୍ୟୁର ଶକ୍ତିକୁ ଭାଙ୍ଗିଦେଲେ ଏବଂ ପୁନରୁତ୍ଥାନର ଦିନରେ ଏହି ଅଦ୍ଭୁତ କାର୍ଯ୍ୟ ଦ୍ୱାରା ଅନନ୍ତ ଜୀବନର ପଥ ପ୍ରକଟ କଲେ।
영원히 살 수 있는 놀라운 역사를 나타내시고 보여주신 그날이 바로 부활절 날이요, 또 구약의 명칭으로는 초실절이라고 일컬어지는 대절날이 되겠습니다.
ପୁରାତନ ନିୟମରେ ଏହା ପ୍ରଥମ ଫଳର ପର୍ବ ନାମରେ ଡକାଯାଉଥିଲା।
그래서 그리스도 안에서는 누구라도 부활의 산 소망을 갖지 않는 사람이 없고, 하나님을 믿고 또 이 땅에 먼저 이렇게 돌아가신 죽었다고 표현하지 아니하고 어떻게 하고 있습니까?
ଅତଏବ ଖ୍ରୀଷ୍ଟ ଭିତରେ ଏପରି କୌଣସି ବ୍ୟକ୍ତି ନାହିଁ ଯାହାଙ୍କ ପାଖରେ ପୁନରୁତ୍ଥାନର ଜୀବିତଙ୍କ ଆଶା ନଥିବ। ଆଉ ଯେଉଁ ଲୋକମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥାଇ ପୃଥିବୀରେ ପୂର୍ବରୁ ହିଁ ମରିଯାଇଅଛନ୍ତି, ତାହାଙ୍କ ବିଷୟରେ ଏପରି ବ୍ୟକ୍ତ କରିବା ପରିବର୍ତ୍ତେ କି ସେମାନେ ମରିଗଲେ, ବାଇବଲ କେଉଁ ପ୍ରକାର ବ୍ୟକ୍ତ କରେ?
성경에서는 잠들었다 이렇게 이야기하죠.
ସେମାନେ ଶୋଇପଡ଼ିଛନ୍ତି। ସେମାନେ ଏବେ ଅଳ୍ପ ସମୟ ନିମନ୍ତେ ଶୋଉଛନ୍ତି।
계시는 중이다.
ତେବେ ସେମାନେ କେବେ ଜାଗି ଉଠିବେ?
그럼 언제 이분들이 다 일어나고 깨어나는가? 이제 마지막 부활의 아침에는 모두가 깨어나게 될 것이고 부활 또는 변화되게 될 것이라고 성경은 우리에게 그런 소망을 전하고 있습니다.
ବାଇବଲ ଆମ୍ଭମାନଙ୍କୁ ଏହି ଆଶା ଦେଇଥାଏ କି ଅନ୍ତିମ ପୁନରୁତ୍ଥାନର ସକାଳେ ଆମ୍ଭେ ସମସ୍ତେ ଜାଗି ଉଠିବା, ପୁଣି ପୁନରୁତ୍ଥାନ ହେବା ଅବା ପରିବର୍ତ୍ତନ ହୋଇଯିବା।
데살로니가전서 4장 말씀을 보도록
ଆସନ୍ତୁ ଆମ୍ଭେମାନେ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 4କୁ ଯିବା ଓ ଆଉ ଏକ ବାକ୍ୟ ଦେଖିବା। ଅଧ୍ୟାୟ 4 ପଦ 13।
4장 14절.
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥିନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
형제들아, 자는 자들을 관하여는 너희가 알지 못함을 우리가 원치 아니하노니 이는 소망 없는 다른 이와 같이 슬퍼하지 않게 하려 함이라.
କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହା ସଙ୍ଗରେ କ'ଣ କରିବେ?
우리가 예수 죽었다가 다시 사심을 믿을진대 이와 같이 예수 안에서 자는 자들도 하나님이 어떻게 하신다고요? 저와 함께 데리고 오시리라.
ଆଣିବେ। ଏହା ମଧ୍ୟ ବିଶ୍ୱାସ କରିବା ଉଚିତ।
부활 아침에도 다 이와 같이 일어나게 될 것입니다.
ପୁନରୁତ୍ଥାନର ସକାଳେ ସମସ୍ତେ ଏହି ପ୍ରକାର ଜାଗି ଉଠିବେ।
15절입니다.
ପଦ 15। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଆଗ୍ରଗାମୀ ହେବୁ ନାହିଁ।
우리가 주의 말씀으로 너희에게 이것을 말하노니 주 강림하실 때까지 우리 살아남아 있는 자도 자는 자보다 결단코 앞서지 못하리라. 주께서 호령과 천사장의 소리와 하나님의 나팔로 친히 하늘로 쫓아 강림하시리니 그리스도 안에서 죽은 자들이 먼저 일어나고 그 후에 우리 살아남은 자도 저희와 함께 구름 속으로 끌어올려 변화를 입어서 구름 속으로 떠올려 공중에 주를 영접하게 하시리라.
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ପରିବର୍ତ୍ତନ ହୋଇ ମେଘମାଳାରେ ନୀତ ହେବୁ। ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳୀକୁ ନୀତ ହେବୁ।
그리하여 우리가 항상 주와 함께 있으리라.
ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
그러므로 이 여러 말로 서로 위로하라.
ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। ପ୍ରଥମ ଥେସଲନୀକୀୟ ଅଧ୍ୟାୟ 4ର ବାକ୍ୟ ତୁଲ୍ୟ, ଯେଉଁ ଲୋକମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥାଇ ପ୍ରଥମେ ପରମେଶ୍ୱରଙ୍କ କୋଳରେ ନୀତ ହୁଅନ୍ତି, ଅର୍ଥାତ୍ ଯେଉଁମାନେ
데살로니가전서 4장의 말씀과 같이 하나님을 믿고 먼저 하나님 품에 안겨 계시는, 다시 말해서 육으로는 이제 그 돌아가신 분들이 마지막 그리스도께서 이 땅의 최후의 심판주로 강림하시는 그날에는 모두 잠자는 자 가운데서 부활을 갖게 될 것입니다.
ଶାରୀରିକ ଭାବେ ମରିଯାଇଛନ୍ତି, ସେମାନେ ଅନ୍ତିମ ଦିନରେ ଯେତେବେଳେ ଖ୍ରୀଷ୍ଟ ଏହି ପୃଥିବୀରେ ଅନ୍ତିମ ନ୍ୟାୟର ରୂପେ ଆସିବେ, ନିଦ୍ରାଗତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ହେବେ।
그때 부활이라고 하는 것은 가진 이와 같은 부활이 아니라 이제 영과 육에 대해서 모두가 자유자재하는 이와 같은 그 신비의 몸으로 변화를 입게 될 것입니다.
ସେହିଦିନ ଆମ୍ଭେ ମାଂସ ଓ ରକ୍ତର ଶରୀରରେ ପୁନର୍ଜୀବିତ ହେବା ନାହିଁ, ଆଉ ଆମ୍ଭେ ଏବେ ନାହିଁ ମାଂସ ଓ ରକ୍ତ ଦ୍ୱାରା ବନ୍ଦ ହେବା, କିନ୍ତୁ ଏକ ଆତ୍ମିକ ଶରୀରରେ ପରିବର୍ତ୍ତନ ହୋଇଯିବା।
그래서 더 나은 세계에서 세세 무궁토록 영생과 누리게 하시겠다는 것이 하나님의 거룩하신 뜻이니까 오늘 이 부활절은 십자가의 그 고난 당하시고 또 이와 같은 그리스도의 그 아픔을 생각하면서 모두가 또 괴로워하고 고통하던 초대교회 성도들에게는 굉장한 기쁨의 소식이었습니다.
ଏଥିପାଇଁ ଏକ ଉପଯୁକ୍ତ ଦୁନିଆରେ ଆମ୍ଭମାନଙ୍କୁ ଯୁଗାନ୍ତ ପର୍ଯ୍ୟନ୍ତ ଅନନ୍ତ ଜୀବନ ଓ ଆଶୀର୍ବାଦ ଆନନ୍ଦ ନେବାକୁ ଦେବା ପରମେଶ୍ୱରଙ୍କ ପବିତ୍ର ଇଚ୍ଛା। ଆଜିର ଏହି ପୁନରୁତ୍ଥାନ ଦିନର ସନ୍ଦେଶ ପ୍ରଥମ ଚର୍ଚ୍ଚର ବିଶ୍ୱାସୀମାନଙ୍କ ପାଇଁ, ଯେଉଁମାନେ କ୍ରୁଶ ଉପରେ ଖ୍ରୀଷ୍ଟଙ୍କ ଦୁଃଖକୁ ବୁଝୁଥାଇ ପୀଡ଼ିତ ଥିଲେ, ବହୁତ ବଡ଼ ଖୁସି ଆଣିଥିଲା। ଏଥିପାଇଁ ଏହା କେବଳ ଏହି ଘଟଣା ନଥିଲା କି ଖ୍ରୀଷ୍ଟ ପୁନରୁତ୍ଥିତ ହେବେ, ମାତ୍ର ଏକ ବଡ଼ ଘଟଣା ଥିଲା କି ଯେ ଆମ୍ଭମାନଙ୍କୁ ଏହି ଆଶା ଦେଲେ କି ଆମ୍ଭେମାନେ ମଧ୍ୟ ଭବିଷ୍ୟତରେ ପୁନରୁତ୍ଥାନ ହେବା।
그래서 단지 그리스도께서 살아나셨다는 그 내용뿐만 아니라 우리도 앞으로 이와 같이 될 수 있다라는 소망까지 안겨준 대사건이었기 때문에 이 부활절은 우리 믿음에 있어서 굉장히 참 중요한 의미를 갖는다고 볼 수가 있겠습니다.
ଏଥିପାଇଁ ଏହି ପୁନରୁତ୍ଥାନର ଦିନ ଆମ୍ଭମାନଙ୍କୁ ବିଶ୍ୱାସରେ ବହୁତ ହି ମହତ୍ୱପୂର୍ଣ୍ଣ ଅର୍ଥକୁ ରଖିଥାଏ।
만약 우리에게 부활이라는 이와 같은 진리가 없다면 우리의 모든 믿음은 믿음이 되겠습니다.
ଯଦି ଆମ୍ଭମାନଙ୍କ ପାଖରେ ପୁନରୁତ୍ଥାନର ସତ୍ୟ ନାହିଁ, ତେବେ ଆମ୍ଭମାନଙ୍କ ସମସ୍ତ ବିଶ୍ୱାସ ବ୍ୟର୍ଥ ବିଶ୍ୱାସ ହୋଇଯିବ।
다시 한번 초실절 또 부활절의 의미를
ଯୀଶୁଖ୍ରୀଷ୍ଟ ପୁଣି ଥରେ ପ୍ରଥମ ଫଳର ପର୍ବ ଓ ପୁନରୁତ୍ଥାନ ଦିନର ଅର୍ଥକୁ ସନ୍ତାନମାନଙ୍କୁ ଅନୁଭବ କରିବାକୁ ଦେଲେ।
깨닫게 해주시고 이 부활절을 통해서 예수님께서 부활절 떡으로서 추세를 주심으로 모든 사람들의 영적 눈을 밝혀주시고 그리스도가 누구신지를 우리들에게 알려주는 부활절 떡을 깨는 순서를 우리가 또 갖게 될 것입니다.
ଖ୍ରୀଷ୍ଟଙ୍କ ଉଦାହରଣ ପାଳନ କରୁଥାଇ ଆମ୍ଭେ ମଧ୍ୟ ପୁନରୁତ୍ଥାନ ଦିନର ରୁଟି ଭାଙ୍ଗିବାର ରୀତିକୁ କରିବାକୁ ଯାଉଅଛୁ, ଯାହାଦ୍ୱାରା ଆମ୍ଭମାନଙ୍କ ଆତ୍ମିକ ଚକ୍ଷୁ ଖୋଲିଯିବ ଓ ଆମ୍ଭେମାନେ ସଠିକ ଭାବରେ ବୁଝିପାରିବା କି ଖ୍ରୀଷ୍ଟ କିଏ ଅଟନ୍ତି।
그러나 오늘날 세상에서는 이 부활절 계란을 삶아서 먹는다 이렇게 이제 얘기를 하는데 부활절 떡을 장면은 있어도 뭐 색깔을 칠한 계란을 나누고 먹거나 또는 그 토끼 인형을 갖다 서로 선물로서 나누는 그런 어떤
ଯାହା ବି ହେଉ, ଏହି ଦିନରେ ସଂସାରର ଚର୍ଚ୍ଚ ଦାବି କରନ୍ତି କି ପୁନରୁତ୍ଥାନ ଦିନ ଅଣ୍ଡା ସିଝେଇ ଖାଇବାର ଦିନ। ବାଇବଲରେ ପୁନରୁତ୍ଥାନର ଦିନ ରୁଟି ଭାଙ୍ଗିବାର ଦୃଶ୍ୟ ତ ଅଛି, ମାତ୍ର ଏକ ଅନ୍ୟର ସହିତ ରଙ୍ଗ କରିଥିବା ଅଣ୍ଡାକୁ ବାଣ୍ଟିବା, ଖାଇବା ଅବା ଠେକୁଆର କଣ୍ଢେଇକୁ ଉପହାର ରୂପେ ଦେବା କେବଳ ବିଧର୍ମୀରୁ ଆସିଥିବା ଏକ ରୀତି ଅଟେ, ଯାହା ବାଇବଲରେ କେଉଁଠି ମଧ୍ୟ ଦେଖାଯାଏ ନାହିଁ।
어디에도 없는 이교에서 온 하나의 어떤 풍습에 불과합니다. 오늘 우리는 구약적인 어떤 신약적인 초실의 의미를 올바르게 또 이해해서 초실절의 제물이 되신 예수께서는 반드시 다음 날 일요일 날 죽은 자 가운데서 부활하실 것을 구약에 보면 이삭을 한 들어서 힘으로 흔들어서 흔든다는 뜻에서 흔들 요자 또 든다는 뜻에서 또 들요자 해서 이제 요제절, 거제절, 초실절 이런 어떤 여러 가지 또 절기 명칭으로 이와 같이 이제 불리워진 절기가 바로 부활절입니다.
ଆଜି ପୁରାତନ ଓ ନୂତନ ନିୟମରେ ନିହିତ ଅର୍ଥର ମାଧ୍ୟମରେ ଆମ୍ଭେମାନେ ବୁଝିଥାଉ କି ଯୀଶୁ ଖ୍ରୀଷ୍ଟ ପ୍ରଥମ ଫଳର ବଳିଦାନ ସ୍ୱରୂପେ ଆସିଥିଲେ ଓ ବିଶ୍ରାମ ଦିନର ପରବର୍ତ୍ତୀ ଦିନ ରବିବାରକୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ପୁରାତନ ନିୟମରେ ଯାଜକମାନେ ପ୍ରଥମ କଟା ଶସ୍ୟର ଏକ ବିଡ଼ା ଦଳିଥିଲେ। ଏଥିପାଇଁ ଏହି ପର୍ବକୁ ଦଳନୀୟ ନୈବେଦ୍ୟ ରୂପ ପର୍ବ ମଧ୍ୟ କୁହାଯାଉଥିଲା। ଏହି ପ୍ରକାର ପୁନରୁତ୍ଥାନର ଦିନ ଅନେକ ଗୁଡ଼ିଏ ନାମରେ ଡକାଯାଏ।
이 부활절의 의미를 우리에게 또 허락하셔서 사망과 권세의 권세를 깨뜨리시고 누구든지 나를 믿는 자는 이제 생명을 얻을 것이고 부활에 참여할 수 있다는 이 소망을 주신 우리 엘로힘 하나님께 영광, 감사의 영광을 돌리면서 오늘 말씀 하겠습니다.
ପରମେଶ୍ୱର ମୃତ୍ୟୁ ଓ ପାତାଳର ଶକ୍ତିକୁ ଭାଙ୍ଗିଦେଲେ ଓ ଆମ୍ଭମାନଙ୍କୁ ଏହା କହୁଥାଇ ପୁନରୁତ୍ଥାନ ଦିନର ଅର୍ଥ ଶିକ୍ଷା କରାଇଲେ କି ଯେ ମୋ ଉପରେ ବିଶ୍ୱାସ କରେ ସେ ଜୀବିତ ରହିବ ଓ ପୁନରୁତ୍ଥାନରେ ଭାଗ ନେଇପାରିବ। ଏହି ଖୁସିର ଆଶାକୁ ଦେବା ନିମନ୍ତେ ମୁଁ ଏଲୋହିମ ପରମେଶ୍ୱରଙ୍କୁ ଅନନ୍ତ ଧନ୍ୟବାଦ ଓ ମହିମା ଉତ୍ସର୍ଗ କରୁଥାଇ ଆଜିର ବାକ୍ୟ ସମାପ୍ତ କରିବାକୁ ଚାହିଁବି।
감사합니다.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।